ଓଡ଼ିଶାକୁ ମୌସୁମୀ ଛୁଇଁବା ପୂର୍ବରୁ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। କାଳବୈଶାଖୀ ପ୍ରଭାବରେ ରାଜ୍ୟର ଏକାଧିକ ସ୍ଥାନରେ ତୁହାକୁ ତୁହା ବର୍ଷା ସାଙ୍ଗକୁ ସ୍ଥାନେ ସ୍ଥାନେ ଗଛବୃକ୍ଷ ଉପୁଡ଼ି ପଡ଼ିଛି। ସେପଟେ ଶ୍ରୀକ୍ଷେତ୍ର ପୁରୀରେ କାଳବୈଶାଖୀର ପ୍ରଭାବରେ ପ୍ରବଳ ବର୍ଷା ହେବା ସାଙ୍ଗକୁ ରଥଖଳାରେ ରଥ କାମ ମଧ୍ୟ ବାଧାପ୍ରାପ୍ତ ହୋଇଛି। ରଥଖଳାରେ ପାଣି ହେବା କାରଣରୁ ରଥ ନିର୍ମାଣ କାର୍ଯ୍ୟ ସାମାନ୍ୟ ପ୍ରଭାବିତ ହୋଇଥିଲା। ପ୍ରଦୀପ ମହାନ୍ତି ଆମର ବ୍ୟୁରୋ ଚିଫ୍ ପୁରୀର ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦୀପ, ଆଜି କାଳବୈଶାଖୀର ପ୍ରଭାବ ଅନେକ ସ୍ଥାନରେ ଦେଖିବା ପାଇଁ ମିଳିଛି ଏବଂ ରଥ ନିର୍ମାଣ କାମରେ ପ୍ରଭାବିତ ହୋଇଥିବା କଥା କୁହାଯାଉଛି। ପାଣି ଜମିବା ଯୋଗୁଁ ସ୍ଥିତି ବର୍ତ୍ତମାନ କେମିତି ରହିଛି, ସୂଚନା କ'ଣ ଏ ବାବଦରେ?
ସିଧା ଆପଣ ଜାଣିଛନ୍ତି, ସମାନ 3:50 ସମୟ ହେବ ଗୋଟେ ମଉଳି ପବନ ଆସିଲା, କଳାହାଣ୍ଡିଆ ମେଘ ପୁରା ବାଦଲ ପୁରା ଏଣ୍ଟାୟାର ପୁରୀ ସହରକୁ ଛାଇଦେଲା ଏବଂ ପୁରୀର ସତ୍ୟବାଦୀ ହଉ, ଏପଟେ ଆପଣଙ୍କର ଅପୋଜିଟ୍ ସାଇଡ଼୍ରେ କୋଣାର୍କ ରାସ୍ତା ହଉ, ପୁରା କଳା ବାଦଲ ଘାଣ୍ଟି ଢାଙ୍କି ଆସିଲା ଏବଂ ପବନ ବି ମଧ୍ୟ 40ରୁ ପ୍ରାୟତଃ 50 କିଲୋମିଟର ଭିତରେ ପବନ ବି ମଧ୍ୟ ମାଡ଼ି ଆସିଲା। ଏବଂ କିଛି ସମୟ ଭିତରେ 15 ମାତ୍ର ବର୍ଷା ହେଇଛି, 30 ମିନିଟ୍ ଖଣ୍ଡେ ସମୟ ଝିପିଝିପି ବର୍ଷାର ପରିମାଣ ସେତେ ବି ଅଧିକ ନଥିଲେ ମଧ୍ୟ ପବନର ବେଗ ତୀବ୍ରତା ଅଧିକ ଥିଲା। ଫଳରେ ପଟ୍ଟନାୟକିଆ ପୁରୀ ଭୁବନେଶ୍ୱର ବାଇପାସ୍ ରାସ୍ତାରେ ଯେଉଁ ରହିଛି ପଟ୍ଟନାୟିକା ଛକ, ସେ ପଟ୍ଟନାୟିକା ଟୁ ସାତଶଙ୍ଖ ଭିତରେ ବି ମଧ୍ୟ ବାଟରେ ରାସ୍ତାରେ ବି ମଧ୍ୟ ଗଛ ଉପୁଡ଼ିଥିବାର ସୂଚନା ଆସି ପହଞ୍ଚିଛି। ଅନ୍ୟପଟେ କୋଣାର୍କ ରାସ୍ତାରେ ବି ମଧ୍ୟ ବାଲିଗାଇ ଛକ ପାଖରେ ବି ମଧ୍ୟ ଗଛ ଡାଳଫାଳ ଭାଙ୍ଗିଥିବାର ସୂଚନା ଆସିଛି ଏବଂ ବିଦ୍ୟୁତ ସରବରାହ ପୁରା ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ଆପଣ ଦେଖିପାରୁଥିବେ ପୁରୀର ଶ୍ରୀମନ୍ଦିର କାର୍ଯ୍ୟାଳୟ ଏବଂ ଶ୍ରୀମନ୍ଦିର ସାଇଟ୍ରେ ଯେଉଁ ରହିଛି ସେପଟରେ ସମ୍ପୂର୍ଣ୍ଣ ଭାବରେ ବିଦ୍ୟୁତ କଟିଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଅନ୍ଧକାର ରହିଛି। ଅପୋଜିଟ୍ ସାଇଡ଼୍ରେ ଲାଇନ୍ ଅଛି ସହର ଭିତରେ, କିନ୍ତୁ ଗାଁ ଗହଳି ଆଜି ରାତିରେ ଯାହା ଆମେ ଖବର ନେଉଥିଲୁ, ଗାଁ ଗହଳିରେ ବି ମଧ୍ୟ ରାତିରେ ଲାଇନ୍ ଆସିବା ସମ୍ଭବପର ନୁହେଁ, କାହିଁକି ଅନେକ ଜାଗାରେ ବି ମଧ୍ୟ ତାର ଛିଣ୍ଡି ଯାଇଛି ଏବଂ ଗଛ ପଡ଼ିଯାଇଛି। ଫଳରେ ବହୁତ ପ୍ରକାର ଅସୁବିଧା ହେଇଛି, ବିଦ୍ୟୁତ ସରବରାହ ପ୍ରାୟତଃ ଠପ୍ ହେଇଯାଇଛି। ଏବଂ ଆପଣ ଯେଉଁ ପଚାରୁଥିଲେ ରଥଖଳାର ଦୃଶ୍ୟ ଆପଣ ଦେଖନ୍ତୁ, କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି ଆପଣଙ୍କୁ। ରଥଖଳାକୁ ଯେଉଁ ଆବଦ୍ଧ କରାଯାଇଥିଲା, ଯେଉଁ ଧଳା କପଡ଼ା ସବୁ ଛାଇ କରିଦିଆଯାଇଥିଲା ଚାରିପଟକୁ, ବାହାର ଲୋକମାନେ ଭିତରକୁ ପ୍ରବେଶ କରିପାରିବେନି, କାମ ଠିକ୍ ଭାବରେ ଦେଖିପାରିବେ ନାହିଁ, ତ ଯେଉଁ ଆବଦ୍ଧ କରାଯାଇଥିଲା ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଚିରି ଯାଇଛି। ଯେହେତୁ ରଥଖଳାର ଚାଳି ଉପରେ ଚାଞ୍ଚ ରହିଛି ଏବଂ ଯେହେତୁ ବର୍ଷା ରହିଛି, ପବନ ଆସିଛି, ବର୍ଷା ଚାଞ୍ଚ ବି ମଧ୍ୟ ସୁରକ୍ଷିତ ଭାବରେ ରହିଛି। ଯେହେତୁ ମହାପ୍ରଭୁଙ୍କର ରଥ ନିର୍ମାଣ କାମ ହେଉଛି, କିନ୍ତୁ ଚାଳି ଭିତରେ ବର୍ଷା ପାଣି ବି ମସିଥିଲା ଏବଂ କିଛି କାରିଗରମାନେ ରୂପକାର ହୁଅନ୍ତୁ, ମହାରଣା ହୁଅନ୍ତୁ, ଭୋଇ ହୁଅନ୍ତୁ, ସେମାନେ ସମସ୍ତେ ରଥ କାମରେ ନିୟୋଜିତ ଅଛନ୍ତି। ସେମାନେ ବି ମଧ୍ୟ ପ୍ରାୟତଃ ଅଧଘଣ୍ଟେ ସମୟ ଧରି ବନ୍ଦ ରଖିଥିଲେ କାମ, 40 ମିନିଟ୍ ପାଖାପାଖି। ଆମ ସହିତ ଅଛନ୍ତି ବି ମଧ୍ୟ ରୂପକାର ଅଛନ୍ତି। ଆପଣ କ'ଣ କହିବେ, ଯେତେବେଳେ ବର୍ଷା ପବନ ଆସିଲା, ଅନ୍ଧକାର ହେଇଗଲା ଏବଂ ବର୍ଷା ପବନ ଆସିଲା, ୟା ଭିତରେ ପାଣି ଜମିଲା, ଆପଣମାନେ ସେ ସମୟରେ କ'ଣ କରୁଥିଲେ, କାମ କେତେ ସମୟ ବନ୍ଦ ରଖିଥିଲେ?
ବର୍ଷା ଯେମିତି ହେଲା, ଅନ୍ଧାର ହେଇଗଲା ବିଲକୁଲ, ପବନ ଏତେ ଜୋର ଆଇଲା ଯେ ସମ୍ଭାଳି ହେଲେ, ଫଟ କରି ଲାଇନ୍ କଟିଗଲା, ଅନ୍ଧାର ହେଇଗଲା, ଆଉ ଏଠି ରହିହେଲାନି। ଆମେ ଗଲୁ ଭାରି ନହର ଭିତରକୁ, ଆମର ଅଫିସ୍ ଭିତରକୁ। ଅଫିସ୍ ଭିତରେ ବସିଲୁ, ବସିକି ବର୍ଷା ଛାଡ଼ିଲା, ଆସିଲୁ। ଆସିକି ଦେଖିଲୁ ଯେ ଆମର ଯେଉଁ ଚିତ୍ର ହେଇଥିଲା ସବୁ ଆର୍ଟ ଗୁଡ଼ାକ, ସବୁ ଆର୍ଟ ଗୁଡ଼ାକ ସବୁ ଲିଭି ଯାଇଛି। ଆଉ ତ ଇଏ ହେଇପାରିବନି, କାଲିକି ଯାହା ହେବ।
ସିଧା ଆପଣ ଶୁଣୁଥିଲେ, ଯେଉଁମାନେ ରୂପକାରମାନେ ଅଛନ୍ତି, ସେମାନେ ଯେଉଁ ସିଂହ ବିରାଳ କାମ କରନ୍ତି ଏବଂ ଖୋଦେଇ କାମ କରନ୍ତି, ପ୍ରଥମେ ଆଗ ଚକଖଡ଼ିରେ ଆର୍ଟ କରିଥାନ୍ତି, ସେ ଆର୍ଟ ବର୍ଷା ପାଣିରେ ବି ମଧ୍ୟ ଲିଭି ଯାଇଛି। ଜଗନ୍ନାଥ ମହାପ୍ରଭୁଙ୍କର ବି ମଧ୍ୟ ବଡ଼ବାଡ଼ର ବି ମଧ୍ୟ ଚିତ୍ରକାର ଅଛି, ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା। ଆପଣଙ୍କର କ'ଣ କାମ ବାଧାପ୍ରାପ୍ତ ହେଇଛି କିଛି ସମୟ?
ହଁ, ଅଧଘଣ୍ଟେ ଖଣ୍ଡେ ସେ ଯେଉଁ ବର୍ଷା ପବନ ହେଲା ଟିକେ ବନ୍ଦ ରହିଲା, ତାପରେ ଆମେ ଆସିକି ବସିଛୁ। ବର୍ତ୍ତମାନ ସିଂହାସନ କାମ ତ ଆମର ଗାରିଆ ଗାରି ହେଇଥିଲା, ଆଉ ଖଡ଼ିରେ ସେ ଲିଭି ଯାଇଛି, ଶୁଖିଲା ଆମେ କାମ କରିବୁ। ଆଉ
ସିଧା ଆପଣ ଶୁଣୁଥିଲେ, ଯେଉଁଭଳି ଭାବରେ ରଥର ସିଂହାସନ କାମ ବି ମଧ୍ୟ ଆରମ୍ଭ ହୋଇଥିଲା, ବି ମଧ୍ୟ କାମ ସେମାନେ କରିଥିଲେ ଏବଂ ଚିତ୍ର କରିଥିଲେ, ସେସବୁକୁ ଧୋଇ ହେଇଯାଇଛି ଏବଂ ପୁଣି ଆସନ୍ତା କାଲିକି ସେମାନେ କରିବେ। ଯେହେତୁ ସନ୍ଧ୍ୟା ହେଲାଣି, ରଥ କାମ ବନ୍ଦ ହେବାକୁ ଯାଉଛି, ତଥାପି ମଧ୍ୟ ମହାରଣାମାନେ ବି ମଧ୍ୟ ଯେଉଁମାନେ ଅଛନ୍ତି କିଛି କିଛି କାମରେ ବି ମଧ୍ୟ ନିୟୋଜିତ ଅଛନ୍ତି। ଆଉ ଅଳ୍ପ କିଛି ସମୟ ପରେ ତାଙ୍କର ସେମାନଙ୍କର କାମ ସରିବ। ଇଏ ହେଉଛି ରଥକଳାର ଚିତ୍ର, ଆପଣ ଦେଖିପାରୁଥିଲେ ସିଧାସଳଖ ଭାବରେ ମଧ୍ୟ ରଥରେ ବି ମଧ୍ୟ କାମ ହେଉଛି ଏବଂ ପଚାରି ପାରିବା ବି ମଧ୍ୟ ମହାରଣାଙ୍କୁ ପଚାରି ପାରିବା, ଯେଉଁ ବର୍ଷା ପବନ ଆସିଲା, କେତେ ସମୟ ଆପଣ କାମ ରଖିଲେ, କେମିତିକା କଲେ, ଏଇ ଜାଗାରେ ତ ରହିପାରିନଥିବେ?
ପୁରା ଘଣ୍ଟାଟେ ପ୍ରାୟ ବର୍ଷା ପବନରେ ପୁରା କାମ ବନ୍ଦ ହେଇଗଲା, ବାଧାପ୍ରାପ୍ତ ହେଇଥିଲା ମହାପ୍ରଭୁଙ୍କ କାମ। ତାପରେ ବର୍ଷା ଛାଡ଼ିବାରୁ ଯାହା ହଉ ପ୍ରଭୁଙ୍କ କାମ ଟିକେ ସୁରୁଖୁରୁରେ ଚାଲିଛି ଆସ୍ତେ ଆସ୍ତେ ହେଇକିରି।
ତଥାପି ରଥ କାମ ବି ବର୍ତ୍ତମାନ ଯାହା ଅଛି ବହୁତ ଆଗେଇକି ଅଛି।
ହଁ, ବହୁତ ଆଗେଇକି ଅଛି କାମ, ତେଣୁ ସେଇ ଅନୁସାରେ ଆମେ ଆସ୍ତେ ଆସ୍ତେ ହେଇକି ଚାଲିଛି କାମ ସୁରୁଖୁରୁରେ। ଆଉ
ସିଧା।
ଆପଣ ଶୁଣୁଥିଲେ ରଥକଳାର ବାସ୍ତବ ଚିତ୍ର ଦେଖୁଥିଲେ ଏବଂ ଯେଉଁମାନେ କାରିଗରମାନେ ଅଛନ୍ତି, ମହାରଣାମାନେ ଅଛନ୍ତି, ରୂପକାରମାନେ କାମ କରୁଛନ୍ତି, ସେମାନେ ବି ମଧ୍ୟ କାମ ବାଧାପ୍ରାପ୍ତ ହୋଇଥିଲା।
ନିଶ୍ଚିତ ଭାବରେ ପ୍ରଦୀପ, କାଳବୈଶାଖୀର ପ୍ରଭାବ ଯେଉଁଥିପାଇଁ ରଥଖଳାରେ ରଥ ନିର୍ମାଣ କାମକୁ ଏକ ଘଣ୍ଟା ପାଇଁ ବନ୍ଦ କରିବା ପାଇଁ ପଡ଼ିଥିଲା।
ତେବେ ସେଭଳି ଭାବରେ ସେମିତି ବିଶେଷ ଭାବରେ କିଛି ପ୍ରଭାବିତ ହେବ ନାହିଁ।
ବହୁତ ବହୁତ ଧନ୍ୟବାଦ ପ୍ରଦୀପ ମହାନ୍ତି, ଆମର ପୁରୀ ବ୍ୟୁରୋ ଚିଫ୍ ସିଧାସଳଖ ରଥଖଳାରୁ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କଟକ ଜିଲ୍ଲା ବାଙ୍କିରେ ଆଜି ପ୍ରବଳ ଝଡ଼ ତୋଫାନ ହୋଇଛି। ଫଳରେ ଅନେକ ଅଞ୍ଚଳରେ ଗଛ ଭାଙ୍ଗି ରାସ୍ତା ଉପରେ ପଡ଼ିଥିବା ଦେଖିବାକୁ ମିଳିଛି। ସ୍ଥାନୀୟ କୁଷ୍ପଙ୍କି ନିକଟରେ ଅନେକ ଗଛ ରାସ୍ତା ଉପରେ ପଡ଼ିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ବାରଙ୍ଗ ଅଞ୍ଚଳର ଜାଇପୁର ଗାଁରେ ଶୀତଳଷଷ୍ଠୀ ପାଇଁ ଆସିଥିବା ଯାତ୍ରା ପାର୍ଟିର ଟେଣ୍ଟ ଉଡ଼ିଯାଇଥିବା ଦେଖିବାକୁ ମିଳିଛି। ଟେଣ୍ଟଟି ସମ୍ପୂର୍ଣ୍ଣ ଉଡ଼ିଯାଇଥିବା ବେଳେ ଚେୟାର ସବୁ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ସଞ୍ଜୀବ ନାୟକ ଆମର ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସଞ୍ଜୀବ, କାଳବୈଶାଖୀର ପ୍ରଭାବ କେତେ ଅନୁଭୂତ ହୋଇଥିଲା ଏବଂ କ'ଣ କ୍ଷୟକ୍ଷତିର ସୂଚନା?
ଦେଖନ୍ତୁ ସିଧା ମୁଁ ନିଶ୍ଚୟ କହିପାରିବି, ଯେଉଁଭଳି ଭାବରେ ଏବେ ଲଗାତାର ଖରା ମାନେ ପ୍ରଚଣ୍ଡ ଖରା ହଉଥିଲା, ଖରାକୁ ନେଇକି ଅସ୍ତବ୍ୟସ୍ତ ଜନଜୀବନ ଥିଲା। ଯେତେବେଳେ ଆଜି 3ଟା ସମୟରେ ମେଘ ଆକାଶରେ ଆସିଗଲା, କଳା ବାଦଲ ଢାଙ୍କିଲା, ଲୋକମାନଙ୍କ ମନରେ ଗୋଟେ ପ୍ରକାର ଆଶ୍ୱସ୍ତି ଆସିଲା। କିନ୍ତୁ ଲୋକମାନେ ଭାବିଥିଲେ ଯେ ବର୍ଷା ହବ, ବର୍ଷା ଛାଡିଯିବ, ଥଣ୍ଡା ପରିବେଶ ହବ। କିନ୍ତୁ କାଳବୈଶାଖୀ ଯୋଉଭଳି ପ୍ରଭାବ ଆସିଲା, ମେଘ ପବନ ହେଲା, ତା ତାଣ୍ଡବ ରଚିଲା। ଯଦି ମୁଁ କହିବି କଟକ ବାଙ୍କିର ଯୋଉ ମୁଖ୍ୟ ରାସ୍ତା ରହିଛି, ମୁଖ୍ୟ ରାସ୍ତା କଡ଼ରେ ଯୋଉ ବଡ ବଡ ଗଛ ରହିଛି, ଗଛ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିକି ଶୋଇପଡିଛି। ଯଦି ବାଙ୍କିର ଅବସ୍ଥା କହିବି, ତେବେ ଝଡ ତୋଫାନ ହେବା ସମୟଠାରୁ ବର୍ତ୍ତମାନ ସୁଦ୍ଧା ବାଙ୍କିକି ଲାଇନ ଫେରି ନାହିଁ। ବାରଙ୍ଗ ଅଞ୍ଚଳରେ ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଏକ ନାଚ ପାର୍ଟି ପଡିଥିଲା। ନାଚ ପାର୍ଟି ମେଘ ପବନ ଯୋଗୁଁ ତାଙ୍କର ପାଲ ଛପର ହିଁ ଉଡି ଯାଇଥିଲା, ଯାହାଫଳରେ କି ନାଚ ପାର୍ଟି ହିଁ ଆଜି ବନ୍ଦ ରହିଥିଲା। ତେବେ ଯଦି ଆମେ କହିବା କ୍ଷୟକ୍ଷତି କାହାର କିଛି ହେଇନଥିଲେ ବି ମଧ୍ୟ, କିନ୍ତୁ ଅନେକ ଜାଗାରେ ବାଙ୍କି ଅଞ୍ଚଳରେ ଗଛ ପଡିକି ରାସ୍ତା ଘାଟ ବନ୍ଦ ରହିଛି। ବାଙ୍କି ଅଗ୍ନିଶମ ବିଭାଗ କଥା କୁହନ୍ତୁ କି ଡମ୍ପଡ଼ା ଅଗ୍ନିଶମ ବିଭାଗ କଥା କୁହନ୍ତୁ।
ନିଶ୍ଚିତ ଭାବରେ ଅନେକ କ୍ଷୟକ୍ଷତି ହୋଇଛି ଏବଂ ଶୀତଳଷଷ୍ଠୀ ଯାତ୍ରା ପାଇଁ କୋଉଠି ଟେଣ୍ଟ ଉଡ଼ିଯାଇଛି ତ ଆଉ କୋଉଠି ରାସ୍ତା ଉପରେ ଗଛ ଭାଙ୍ଗି ପଡ଼ିଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ନାୟକ, ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।